ନମସ୍କାର। ସକାଳୁ ସକାଳୁ ଆମର ଆଜି ଆସିଯାଇଛି ଏ କମଳା ଆଉ ପିଜୁଳି। ଆମ ଛକରୁ ଅଣା ହେଇଛି। ଏଇ କମଳା କିଲୋ କେତେ?
କମଳା 1.5 କିଲୋ 100।
ଏତେ 1.5 କିଲୋ। ଏତେ ଆମର 1.5 କିଲୋ କମଳା ଅଣା ହେଇଛି, 100 ଟଙ୍କା। ପିଜୁଳି?
1.5 କିଲୋ 100।
ଏଟା 1.5 କିଲୋ କି ପିଜୁଳି? ମୁଁ ଏଇଟା କହୁଛି, ହେଦିନ କିଲେ ହେଇଥିଲା କମ, ଆଜି କି ଏତେ ପିଜୁଳି। ଏଠରୁ ଦି ଯୁଡ଼େ ଖାଗଲାନି। ମୁଇଁ ଗୋଟେ ଖାଇ ତ ପିଜୁଳି 1.5 କିଲୋକୁ 100।
ଏଇଟା ଆଗରୁ ଗୋଟେ।
ଏଇଟା ଆରଥର କେଜି ଆଣା ହେଇଛି। ଏଇଟା ଗୋଟେ ଏଇଟା ଆରଥର ପିଜୁଳି ହେତେ ବାଗନି କଷିଟା। ଏଇଟା ଆରଥର ପିଜୁଳି ରହିଛି ଗୋଟେ। ଆମର କିଛି ନହେଲେ ନାହିଁ, ପିଜୁଳିଟା ନିହାତି ଘରକୁ ଆଇବ।
ଦେଖ, ଛଣା ଷଣ୍ଢ।
ପିଜୁଳି ଖାଇବାକୁ ଆମର ସମସ୍ତେ ଭଲ ପାଆନ୍ତି। ହଉ, ଆକୁ ରଖିଦେବା ଫ୍ରିଜରେ। ଏଇଟା ଏଇଟା ଦେଇଦେବା। ପିଜୁଳି ଖାଇବୁ?
ପାଚିଲାଟା ଏଇଠି ଥୋଇ ଦେଇଥା।
ଉଠିଲେ ଖାଇବୁ। ତମେ ଡ୍ୟୁଟି ନେବ?
ଗୋଟେ ଦିଅ।
ଆକେ ଫ୍ରିଜରେ ରଖିବି, ପୁଣି ଫ୍ରିଜରେ ରଖିଲେ ବାଗନି ବି। ଥଣ୍ଡା ଦିନେ ଫ୍ରିଜରେ ରଖିଲେ ବାଗନି। ଖାଇବୁ? ସେ ତାର ପାଠ ଲେଖୁଛି। ଆଉ
ଏଇଟା କଣ?
ତାକୁ ଫ୍ରିଜରେ ରଖିଦେଇକିନା ମୁଁ ଏବେ ମୋ ଗୋଟେ ଝରକାଟା କଲର୍ କରିବାର ଅଛି, ତାକୁ ଯାଇନା ମୁଁ କଲର୍ କରିବି। ବାରିକଟିକି ଯିବାକୁ ପଡ଼ିବ। ତାକୁ ଫ୍ରିଜରେ ରଖିଦେବା। ଫଳ ମୁଁ ଫ୍ରିଜରେ ରଖେନି ଶୀତ ଦିନେ, ହେଲେ ବି ରଖିଦେଇଥାଏ ଟିକେ ଫ୍ରିଜରେ। ଫ୍ରିଜରେ ଯାହାହେଲେ ଭଲ ସତେଜ ରହିବ। ମୁଁ ଏବେ ଚାଲିଲି ବାରିକଟିକି କଲର୍ କରିବା ପାଇଁ। ଏ ଝରକାଟା ବହୁତ ଦିନ କଲର୍ ଦିଆ ହେଇଥିଲା ଯେ ଅପରିଷ୍କାର ହେଇଥିଲା। ଏଠୁ ଆଜି ଟିକେ ମୁଁ ଏଇ କଲର୍ଟା ମାରିଦେଇଛି। ଆମର ଗୋଟେ ବାଇଗଣ ଗଛ ଅଛି ଗୋଟେ, ଏଠିରେ ଫଳିଲାନି 5 କିଲୋ ଖଣ୍ଡେ ବାଇଗଣ। କିଛି ନାହିଁ ନା, ବାଇଗଣ ସବୁ ମାଙ୍କଡ଼ ଖାଇ ଦେଇଛି, ନହେଲେ ଦେଖାନ୍ତି। ଆମ ଝିଅଟା ଗାଧେଇକିନା ବୁଲୁଛି। ଦେଖ, ମଣ୍ଡା ଫୁଲ ଆମର ଫୁଟିଛି। ଏତେ ମଣ୍ଡା ଫୁଲ ସବୁରା ପୁଅ ପିଲା ମଣ୍ଡା ଫୁଲ। ଏଇଟା ଏକେ ମାଇ ମଣ୍ଡା ଫୁଲ।
କାକ ଭଳିଆ ଯେମିତି।
ଭଲ ହଉନି?
ବଢ଼ିଆ ଅଛି।
ମିସ୍ତ୍ରୀ ହେଲାଠୁ ଯେମିତି ହୁଏ। ଏଇ ଠୋପା ଠୋପା ଖସି ପଡ଼ିଲା, ଟିକେ ପୋଛିକି ଭଲ ହେଇଥା। ଗଛ କଟା ଫଣ୍ଡିଏ।
ହୁଁ, ଏଇଟା କୋଉଠୁ ମିସ୍ତ୍ରୀ? ମାନିବାକୁ ପଡ଼ିବ ମିସ୍ତ୍ରୀ।
କିଛି ନ ହଣ, ଏତିକି ହେଲେ ବି ବହୁତ, ବୁଝିଲ କି ନା?
ମିସ୍ତ୍ରୀଟା ମାନିବାକୁ ପଡ଼ିବ ତ। ରଙ୍ଗ।
ମୁଁ ଏତିକି ମାରିପାରିଲି, ଆଉ ଉପର ଦିଗ ରହିଲା। ମୋ ମୁଣ୍ଡ ବୋଲେ ଏଟା ଚଢ଼ିକିନା ମାରିଲେ ମାରିପାରିଲିନି ଆଉ। ଏତିକି ମାରିଦେଲେ ରଙ୍ଗ ସରିବ। ରିଲ୍ସ କରୁଥିଲୁ କି? ଇଏ ଗୋଟେ ଛୁଆ ରିଲ୍ସ କରୁଛି ଖାଲି ବସିକିଲା। ଆଉ କେଦିନ ବଇଥା ଶୋଇଥା ହେଲା, କେଦିନ ବଇଥା ଶୋଇଥା। ଫ୍ରିଜ ପୁରା ଗାଉ ଛାଡ଼େ, ପୁଣି ଫ୍ରିଜ ପୁରା ତା କଭର। ଆମର ରଙ୍ଗ ମରା ସରିଲା, ଏବେ ଗାଧେଇବୁ। ଗାଧେଇ ପାଧେଇନା ଖା ହବ, ଖାଇବୁ ଏନିକେ।